ବନ୍ଧୁଗଣ, ଆଲୋକର ପର୍ବ ହେଉଛି ଦୀପାବଳି। ଆପଣ ଓ ଆପଣଙ୍କ ପରିବାରର ସମସ୍ତ ସଦସ୍ୟମାନଙ୍କୁ ପବିତ୍ର କାଳୀପୂଜା ଏବଂ ଶୁଭ ଦୀପାବଳିର ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛୁ ଆପଣମାନେ ଏହି ବର୍ଷ ଦୀପାବଳିକୁ ବହୁତ ଆନନ୍ଦର ସହିତ ଉପଭୋଗ କରିବେ। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଦୀପାବଳି ଦିନ ମାତା ଲକ୍ଷ୍ମୀ ଓ ଗଣେଶଙ୍କର ବିଶେଷ ପୂଜାବିଧି, ଦୀପାବଳି କିପରି ପାଳନ କରିବେ ଏବଂ ଦୀପାବଳି ଦିନ କ'ଣ କଲେ କ'ଣ ଫଳ ପାଇବେ। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଏପର୍ଯ୍ୟନ୍ତ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ଦୀପାବଳିର ରାତି ସବୁଠୁ ଅଧିକ ଅନ୍ଧକାରମୟ ହୋଇଥାଏ। ଏହାକୁ ମହାନିଶା ରାତି ମଧ୍ୟ କୁହାଯାଇଥାଏ। ପୌରାଣିକ କଥା ଅନୁସାରେ ଦୀପାବଳି ଦିନ ରାତିରେ ମହାଲକ୍ଷ୍ମୀ ପୃଥିବୀ ପୃଷ୍ଠରେ ଭ୍ରମଣ କରିଥାନ୍ତି। ଯେଉଁ ବ୍ୟକ୍ତିମାନେ ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିଥାନ୍ତି, ସେମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଏହି ଦିନ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରିବା ଦ୍ୱାରା ବର୍ଷ ସାରା ଧନ ଏବଂ ସମୃଦ୍ଧି ମିଳିଥାଏ। ଏଥିସହିତ କୌଣସି ପ୍ରକାରର ଦାରିଦ୍ରତା ରହିନଥାଏ। ପ୍ରଥମେ ଜାଣିବା ମାତା ଲକ୍ଷ୍ମୀ ଏବଂ ଗଣେଶଙ୍କର ବିଶେଷ ପୂଜାବିଧି ଏବଂ ଏହାପରେ ଦୀପାବଳି ଦିନ କ'ଣ କଲେ କ'ଣ ଫଳ ମିଳିଥାଏ। ପୂର୍ବ ଦିଗ ଅଥବା ଆପଣଙ୍କର ପୂଜା ଗୃହରେ ଗୋଟିଏ ଚୌକି ରଖନ୍ତୁ। ଚୌକିରେ ଲାଲ କିମ୍ବା ଗୋଲାପୀ ରଙ୍ଗର ବସ୍ତ୍ର ପରିଧାନ କରାନ୍ତୁ। ପ୍ରଥମେ ଗଣେଶଙ୍କର ମୂର୍ତ୍ତି ରଖନ୍ତୁ ଏବଂ ଗଣେଶଙ୍କର ଡାହାଣ ପାର୍ଶ୍ୱରେ ମା ଲକ୍ଷ୍ମୀଙ୍କର ମୂର୍ତ୍ତି ରଖନ୍ତୁ। ଏହାପରେ ପୂଜାସ୍ଥଳରେ ଜଳ ଛିଞ୍ଚନ କରନ୍ତୁ ଏବଂ ପୂଜା କରିବା ପାଇଁ ଆସନ ପକାଇ ବସନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କୁ ଲାଲ ରଙ୍ଗର ବସ୍ତ୍ର ଏବଂ ଭଗବାନ ଗଣେଶଙ୍କୁ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରାନ୍ତୁ। ଏହାପରେ ସଂକଳ୍ପ ନେଇ ପୂଜା ଆରମ୍ଭ କରନ୍ତୁ ଏବଂ ଏକମୁଖୀ ଘିଅର ଦୀପ ଜଳାନ୍ତୁ। ଏହାପରେ ଗଣେଶ ଏବଂ ମା ଲକ୍ଷ୍ମୀଙ୍କୁ ଫୁଲ, ଚନ୍ଦନ, ହଳଦୀ ଏବଂ ସିନ୍ଦୁର ଆଦି ଅର୍ପଣ କରନ୍ତୁ। ଏଥିସହିତ ଝୁଣାର ଧୂପ ଲଗାନ୍ତୁ। ଏହାପରେ ହଳଦିଆ ରଙ୍ଗର ଲଡ଼ୁ ବା ଧଳା ରଙ୍ଗର ମିଷ୍ଟାନ୍ନ ପ୍ରସାଦ ରୂପରେ ଅର୍ପଣ କରାନ୍ତୁ। ଏହାପରେ ପ୍ରଥମେ ଭଗବାନ ଗଣେଶ ଏବଂ ପରେ ମା ଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ। ଶେଷରେ ଦୀପ ଓ ଧୂପରେ ଭଗବାନଙ୍କର ଆଳତି କରନ୍ତୁ ଏବଂ ଶଙ୍ଖ ବଜାନ୍ତୁ। ଘରେ ପ୍ରଦୀପ ପ୍ରଜ୍ୱଳନ କରିବା ପୂର୍ବରୁ ଗୋଟିଏ ଥାଳିରେ ପଞ୍ଚଦୀପ ରଖି ତାକୁ ଫୁଲ ଆଦି ଅର୍ପଣ କରି ପୂଜା କରନ୍ତୁ। ଏହାପରେ ଘରର ବିଭିନ୍ନ ସ୍ଥାନରେ ଦୀପ ଲଗାଇବା ଆରମ୍ଭ କରନ୍ତୁ। ଘରେ ଦୀପ ଜଳାଇବା ସହ କୂଅ ବା ନଳକୂଅ ନିକଟରେ ଏବଂ ମନ୍ଦିରରେ ମଧ୍ୟ ଦୀପ ଜଳାନ୍ତୁ। ଦୀପାବଳିରେ ଲାଲ ଏବଂ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରି ପୂଜା ଅର୍ଚ୍ଚନା କରନ୍ତୁ। କଳା, ମାଟିଆ ଏବଂ ନୀଳ ରଙ୍ଗର ବସ୍ତ୍ର ଭୁଲରେ ବି ପିନ୍ଧନ୍ତୁ ନାହିଁ। ବର୍ତ୍ତମାନ ଆସନ୍ତୁ ଜାଣିବା ଦୀପାବଳିରେ କ'ଣ କଲେ କ'ଣ ଫଳ ପାଇବେ। ନମ୍ବର 1, ଦୀପାବଳି ଦିନ ଭଗବାନ ଗଣେଶଙ୍କୁ ହଳଦୀ ଅର୍ପଣ କରିବା ଦ୍ୱାରା ବିଦ୍ୟା ପ୍ରାପ୍ତ ହୋଇଥାଏ। ନମ୍ବର 2, ଦୀପାବଳି ଦିନ ମା ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ମିଠା ଅର୍ପଣ କରିବା ଦ୍ୱାରା ଧନଲାଭ ହୋଇଥାଏ। ନମ୍ବର 3, ଦୀପାବଳି ଦିନ ଭଗବାନ ହନୁମାନଙ୍କୁ ତୁଳସୀ ପତ୍ର ଅର୍ପଣ କରିବା ଦ୍ୱାରା ଦାରିଦ୍ରତା ଦୂର ହୋଇଥାଏ। ନମ୍ବର 4, ଦୀପାବଳି ଦିନ ତୁଳସୀ ଗଛ ମୂଳରେ ଘିଅର ଦୀପ ଜଳାଇ ଆଳତି କରିଲେ ବୈବାହିକ ଜୀବନରେ ଥିବା ସମସ୍ତ ସମସ୍ୟା ଦୂର ହୋଇଥାଏ। ନମ୍ବର 5, ଦୀପାବଳି ଦିନ ସନ୍ଧ୍ୟାରେ ମନ୍ଦିରରେ ଦୀପ ଜାଳିଲେ ଅଟକିଥିବା କାମ ପୂରା ହେବ। ନମ୍ବର 6, ଦୀପାବଳି ଦିନ ଗରିବ ଲୋକମାନଙ୍କୁ ମିଠା ଦେବା ଫଳରେ କରଜରୁ ମୁକ୍ତି ମିଳିପାରେ। ନମ୍ବର 7, ଦୀପାବଳି ଦିନ ରାତିରେ ହନୁମାନ ଚାଳିଶା ପାଠ କରିବା ଦ୍ୱାରା ମାଲିମକଦ୍ଦମା ଏବଂ ବିବାଦରୁ ମୁକ୍ତି ମିଳିଥାଏ। ନମ୍ବର 8, ଦୀପାବଳି ଦିନ ଭଗବାନ ରାମଙ୍କୁ ପୂଜା କରିବା ସହ କର୍ପୂର ଆଳତି କରିବା ଦ୍ୱାରା ରୋଗ ବ୍ୟାଧିରୁ ମୁକ୍ତି ମିଳିଥାଏ। ନମ୍ବର 9, ଦୀପାବଳି ଦିନ ଘରକୁ ସୁଗନ୍ଧିତ କରିବା ଫଳରେ ସନ୍ତାନମାନଙ୍କୁ ନେଇଥିବା ସମସ୍ତ ଚିନ୍ତା ଦୂର ହୋଇଥାଏ। ନମ୍ବର 10, ଦୀପାବଳିରେ ସୌଭାଗ୍ୟବତୀ ସ୍ତ୍ରୀକୁ ବସ୍ତ୍ର ଏବଂ ଗହଣା ଉପହାର ଦେବା ଦ୍ୱାରା ଆପଣଙ୍କର ବିବାହ ଶୀଘ୍ର ହୋଇଥାଏ। ତେବେ ବନ୍ଧୁଗଣ, ଏହି ଥିଲା ଆଜିର ଭିଡ଼ିଓ। ଆଶା କରୁଛୁ ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିନିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିନିଅନ୍ତୁ। ଏଥିସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।